ओम गिली गिली छू ओम फट स्वाहा।
ପ୍ରୟାଗରାଜରେ ଅନୁଷ୍ଠିତ ମହାକୁମ୍ଭରେ ଦେଶ ଏବଂ ବିଶ୍ୱର ବିଭିନ୍ନ ସ୍ଥାନରୁ ସନ୍ଥ ଏବଂ ମୁନିଙ୍କ ସହିତ କୋଟି କୋଟି ଭକ୍ତଙ୍କ ସମାଗମ ହୋଇଛି। ବିଶ୍ୱାସର ଏହି ମହାନ କୁମ୍ଭରେ ଅନେକ ସନ୍ଥ ଏବଂ ମୁନିଙ୍କ ସହିତ ଜଣେ ସନ୍ନ୍ୟାସିନୀ ଏବେ ଚର୍ଚ୍ଚାରେ ଅଛନ୍ତି। ସନ୍ନ୍ୟାସିନୀଙ୍କ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ମଧ୍ୟ ଖୁବ୍ ଭାଇରାଲ ହୋଇଛି, ଯାହାପରେ ଲୋକମାନେ ତାଙ୍କର ପୁରୁଣା ଫଟୋ ଏବଂ ଭିଡ଼ିଓ ମଧ୍ୟ ସେୟାର କରିବା ଆରମ୍ଭ କରିଦେଇଛନ୍ତି। ସନ୍ନ୍ୟାସିନୀ ଜଣକ ହେଲେ ହର୍ଷା ରିଚାରିଆ। ହର୍ଷା ରିଚାରିଆ ସନ୍ନ୍ୟାସିନୀଙ୍କ ପୋଷାକ ପିନ୍ଧିଛନ୍ତି, କପାଳରେ ତିଳକ ଲଗେଇଛନ୍ତି ଏବଂ ଫୁଲର ମାଳ ପିନ୍ଧିଛନ୍ତି ଏବଂ ରଥ ଉପରେ ଚଢ଼ି ମହାକୁମ୍ଭକୁ ଆସିଛନ୍ତି। ତେବେ ତାଙ୍କ ସୋସିଆଲ ମିଡ଼ିଆ ବାୟୋ ଅନୁସାରେ ସେ ଜଣେ ସମାଜସେବୀ ଓ ଇନଫ୍ଲୁଏନ୍ସର ହୋଇଥିବା ବେଳେ ବର୍ତ୍ତମାନ ସେ ସନ୍ନ୍ୟାସୀ ବେଶରେ କୁମ୍ଭ ମେଳାରେ ପହଞ୍ଚିଛନ୍ତି। ତେବେ ସନ୍ନ୍ୟାସିନୀ ହର୍ଷାଙ୍କ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ସେ ପ୍ରେମିକାମାନଙ୍କୁ ନିଜ ବଶରେ ଆଣିବାକୁ କ'ଣ କରିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଛନ୍ତି। ସୁନ୍ଦରୀ ସନ୍ନ୍ୟାସୀ ହର୍ଷା କହୁଛନ୍ତି, ମୋତେ ଦୁଇ ଜଣ ମେସେଜ କରିଛନ୍ତି ଯେ ନିଜ ପସନ୍ଦର ଲୋକ ବା ପ୍ରେମିକ ପ୍ରେମିକାଙ୍କୁ କେମିତି ବଶୀକରଣ କରିବୁ, ଯାହାଦ୍ୱାରା ତାଙ୍କୁ ଆମେ ବିବାହ କରିପାରିବୁ। ଏହାର ଉତ୍ତରରେ ହର୍ଷା ଏକ ମନ୍ତ୍ର ଦେଇଛନ୍ତି। 11 ଦିନ ଯାଏଁ ଏହି ମନ୍ତ୍ର ଜପ କଲେ ଆପଣଙ୍କ ପ୍ରେମିକା ବଶୀଭୂତ ହୋଇପାରିବେ।
तो आज मैं आपको ऐसा एक मंत्र बताने वाली हूँ जिससे आप अपना मनचाहा प्यार, अपने गर्लफ्रेंड बॉयफ्रेंड को अपने बस में कर सकते हैं। वो आपको कभी छोड़ के नहीं जाएगा, आपकी हर बात मानेगा। और वो मंत्र है ओम गिली गिली छू ओम फट स्वाहा।
ଓମ୍ ଗିଲିଗିଲି ଛକୁ ପ୍ରତିଦିନ 108 ଥର ଜପ କରନ୍ତୁ ବୋଲି ହର୍ଷା କହିଛନ୍ତି, ଯାହା ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।